ନମସ୍କାର। ଆଚାର୍ଯ୍ୟ ଡକ୍ଟର ଜୈନ ମନୋକରନଙ୍କ ଦ୍ୱାରା ପ୍ରଜ୍ଜଳନକାରୀ ଅନ୍ତର୍ଦୃଷ୍ଟି। ଆଜିର ବିଷୟ ଅଶିଷ୍ଟତାର ବନ୍ଧୁତ୍ୱ। ପ୍ରାର୍ଥନାରେ ନିରନ୍ତରତା ବା ଔଦ୍ଧତ୍ୟ ବିଷୟରେ ପ୍ରଭୁ ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଇଥିଲେ। ଲୂକ 11 ଅଧ୍ୟାୟ 5 ପଦରୁ 8 ପଦ। ଏକ ଛୋଟ କୋଠରୀ। ସାଧାରଣତଃ ଗୋଟିଏ କୋଠରୀ ଥିବା ଗୃହରେ ପୁରା ପରିବାର ରହୁଥିଲେ। ଆଜି ମଧ୍ୟ ଏସିଆର ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଏହା ଦେଖିବାକୁ ମିଳେ। କେବେ କେବେ କୋଠରୀ ଭିତରେ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ, ଏକ ଗାଈ ବା ମେଣ୍ଢା ବା ଛେଳି। ଯଦି ଜଣେ ପୁରୁଷ ନିଦରୁ ଉଠିଯାଏ, ତାହେଲେ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସମେତ ପୁରା ପରିବାରର ନିଦ ଭାଙ୍ଗି ଯାଇଥାଏ। ଜଣେ ଅତିଥିଙ୍କର ଆଗମନ। ଜଣେ ବ୍ୟକ୍ତି ବିଳମ୍ବିତ ରାତିରେ ଅତିଥି ଭାବେ ପହଞ୍ଚିଛନ୍ତି। ଆୟୋଜକ ଅତିଥି ସତ୍କାର କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ପାଖରେ ଖାଇବାକୁ ଦେବା ପାଇଁ କୌଣସି ରୋଟି କିମ୍ବା ଖାଦ୍ୟ ନଥିଲା। କୌଣସି ପ୍ରକାରେ ସେ ନିଜ ଅତିଥିଙ୍କୁ ସମ୍ମାନ ଦେବାକୁ ଚାହୁଁଥିଲେ। ଅନ୍ୟ ଜଣେ ବନ୍ଧୁଙ୍କୁ ସାହାଯ୍ୟ ମାଗିବା ପାଇଁ ଚିନ୍ତା କଲେ। ବନ୍ଧୁତ୍ୱର ଅନୁରୋଧ। ଅତିଥିଙ୍କ ସକାଶେ ସେହି ବ୍ୟକ୍ତି ଜଣକ ରାତିର ବିକଟାଳ ସମୟରେ ନିଜ ବନ୍ଧୁଙ୍କ ପାଖକୁ ଯାଇ ଗୁହାରି କରୁଛନ୍ତି ଏବଂ ତାଙ୍କୁ ଉଚ୍ଚ ସ୍ୱରରେ ଡାକୁଛନ୍ତି। ବ୍ୟକ୍ତି ଜଣକ ଉଠିବାକୁ ଇଚ୍ଛା ନ କଲେ ମଧ୍ୟ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ଜାଗ୍ରତ କରିଦେଉଥିଲେ। ଅଶିଷ୍ଟତାର ଅନୁରୋଧ। ତାହାର ଅତିଥିଙ୍କ ଖାତିରରେ ସେ ଅଶିଷ୍ଟର ସୀମା ପର୍ଯ୍ୟନ୍ତ ବିବ୍ରତ ହୋଇପଡ଼ିଥିଲେ। ଉତ୍ତର ନ ମିଳିବା ଯାଏ ସେ ଡାକି ଚାଲିଥିଲେ। ସେ ଲଜ୍ଜାହୀନ ଭାବରେ ଡାକି ଚାଲିଥିଲେ, କାରଣ ସେ ଜାଣିଥିଲେ ଯେ ତାଙ୍କର ବନ୍ଧୁ ତାଙ୍କୁ ନିରାଶ କରିବେ ନାହିଁ ଏବଂ ସେ ଜଣେ ଉତ୍ତମ ଅତିଥି ସତ୍କାରକ ହେବା ଉଚିତ। ନିର୍ଦ୍ଦିଷ୍ଟ ଅନୁରୋଧ। ସେହି ବ୍ୟକ୍ତି ଜଣକ ନିର୍ଦ୍ଦିଷ୍ଟ ଭାବରେ ତିନି ଗୋଟି ରୋଟି ପାଇଁ ଅନୁରୋଧ କରିଥିଲେ। ଅନେକ ସମୟରେ ଆମର ପ୍ରାର୍ଥନା ଆମର ଜ୍ଞାତ ଆକଳନ ବା ବ୍ୟୟ ଓ ଆୟର କଳନା ବା ଅସ୍ପଷ୍ଟତା ମଧ୍ୟରେ ସୀମିତ ରହିଥାଏ। ଅନୁରୋଧର ଉତ୍ତର। ଉପକାରୀ ବ୍ୟକ୍ତି କେବଳ ସମ୍ପର୍କ ଆଧାରରେ ନୁହେଁ, ବରଂ ଏକ ଅନ୍ତରଙ୍ଗ ସମ୍ପର୍କକୁ ଦୃଢ଼ୀଭୂତ କରୁଥିବା ଏକ ନିରନ୍ତର ଅନୁରୋଧରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବ୍ୟକ୍ତି ଜଣକ କେବଳ ତିନି ଗୋଟି ରୋଟି ନୁହେଁ, ବରଂ ସେ ଯାହା ଚାହୁଁଥିଲେ ସେ ସବୁ ପାଇଲେ। ବୋଧହୁଏ ତିନିରୁ ଅଧିକ ରୋଟି ସହିତ ବଟର ଏବଂ ଜାମ୍ କିମ୍ବା ତରକାରୀ ପାଇଥିବେ। ବନ୍ଧୁ ଜଣକ ଉଦାର ଥିଲେ। ଆମେ ହୃଦୟଙ୍ଗମ କରିପାରୁନଥିବା ଆବଶ୍ୟକତା ଅନୁସାରେ ଆମର ପ୍ରାର୍ଥନାକୁ ସଂଶୋଧନ କରିବା ପାଇଁ ଈଶ୍ୱର ଉଦାର ଅଟନ୍ତି, ଯାହା ଆମେ ଅନୁଭବ କରିବାରେ ବିଫଳ ହୋଇଥାଉ। ମନୁଷ୍ୟର ଦୃଢ଼ତା। ଈଶ୍ୱରଙ୍କୁ ଆମେ ବାରମ୍ବାର ମାଗୁ। ଏହା କ'ଣ ସେ ଆଶା କରନ୍ତି କି? ଆମର ପ୍ରାର୍ଥନାର ଉତ୍ତର ଦେବା ପାଇଁ ଈଶ୍ୱରଙ୍କ ନିକଟରେ ନିରନ୍ତରତା ଅପରିହାର୍ଯ୍ୟ ଅଟେ କି? ମନୁଷ୍ୟର ନିରନ୍ତରତା ପରମେଶ୍ୱରଙ୍କ ଇଚ୍ଛା ଏବଂ ଯୋଜନାକୁ ପରିବର୍ତ୍ତନ କରିପାରିବ ନାହିଁ। ମାତ୍ର ଏହା ଜଣେ ବ୍ୟକ୍ତିକୁ ବିଶ୍ୱାସ, କୃତଜ୍ଞତାରେ ନିର୍ଭରଶୀଳତା ବିଷୟରେ ଶିଖାଇ ରୂପାନ୍ତରିତ କରିପାରେ ଏବଂ ଈଶ୍ୱରଙ୍କର ଉଦାରତାର ଅନୁଭବ କରିପାରିବେ। ଆଜିର ଆହ୍ୱାନ: ମୁଁ କ'ଣ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କ ସହିତ ମୋର ସମ୍ପର୍କରେ ଆନନ୍ଦ କରେ କି? ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।